ଆଜି ଷେଣ୍ଢତିରା ପଞ୍ଚାୟତର ଯୁବକ ନେତୃତ୍ୱମାନେ ଆଜି ମିଶିଲେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ। ଆମର ଷେଣ୍ଢତିରା ପଞ୍ଚାୟତର ସମସ୍ତ ନେତୃତ୍ୱ ମାନେ ସେଇ ଯୁବକ ବନ୍ଧୁଙ୍କୁ ନେଇକି ଆସିଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି 2024 ଇଲେକ୍ସନରେ ବିଜୟ ଲାଭ କରିବା ପାଇଁ, MLA ଏବଂ MP ଉଭୟ ଭୋଟରେ ବିଜୟ ଲାଭ କରିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ଏବଂ ଦଳ ଏଠି ସୁସଂଗଠିତ ହେବା ସହିତ ଦୃଢ଼ ମଧ୍ୟ ହୋଇଛି ଏବଂ ଏଇଭଳି ମିଶ୍ରଣ ପର୍ବ ବିଭିନ୍ନ ପଞ୍ଚାୟତରେ ଆପଣମାନେ ଆଗାମୀ ଦିନ ଦେଖିବେ ଏବଂ ବିଜୁ ଜନତା ଦଳ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଏକ ବୃହତ ବିଜୟ ଲାଭ କରିବ ଏଠୁ ଜଣାପଡ଼ୁଛି।
ନିରଞ୍ଜନ ବାବୁ କହୁଛନ୍ତି ଯେ ଏଥର ଭଣ୍ଡାରୀପୋଖରୀରୁ ବିଜେଡ଼ି ଦଳକୁ ହଟେଇ ଦେବେ, କିନ୍ତୁ ଆମେ ଯେତିକି କର୍ମୀ ସମ୍ମିଳନୀ ଗଲୁଣୁ, ଯେଉଁଥିରେ କି ମହିଳାମାନଙ୍କ ସଂଖ୍ୟା ଅଧିକା ରହୁଛି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଗୋଟେ କଥା କହିବି, ବରିଷ୍ଠ ନେତୃତ୍ୱ ନିରଞ୍ଜନ ବାବୁ ମୋର ପିତୃତୁଲ୍ୟ। ଗୋଟିଏ କଥା କହିବି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳ। ଏଠି ଦଳ ସୁସଂଗଠିତ ହେଇକି ଅଛି। ପ୍ରତ୍ୟେକ କ୍ଷେତ୍ରରେ ଦଳ ତା'ର ଦୃଢ଼ ସଂଗଠନ ଅଛି। ଦଳ ଏକ କ୍ୟାଡ଼ର ବେସ୍ ପାର୍ଟି। ଏଠି ମହିଳା ସଂଗଠନଠୁ ନେଇ ଯୁବକ ସଂଗଠନ ନେଇ ମୁଖ୍ୟ ଦଳ ସହିତ ଛାତ୍ର ସବୁ ଦଳ ୱିଙ୍ଗ ଷ୍ଟ୍ରଙ୍ଗ ଅଛି। ଏଠି ଭଣ୍ଡାରୀପୋଖରୀ ମାଟି ହେଉଛି ସ୍ୱାଭିମାନର ମାଟି। ଭଣ୍ଡାରୀପୋଖରୀବାସୀ ହେଉଛନ୍ତି ସ୍ନେହ ଶ୍ରଦ୍ଧାର ବନ୍ଧାର ମାଟି। ଏଠି 19 ମସିହା ଇଲେକ୍ସନରେ ସେମାନେ ଦେଖାଇ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ କିପରି ବିଜୟ ଲାଭ କରାଇଥିଲେ ଏବଂ ଯେଉଁ କଥା କହୁଛନ୍ତି, ଇଲେକ୍ସନ୍ ପରେ ସେ ବରିଷ୍ଠ ନେତୃତ୍ୱ କୌଣସି ଦିନେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଦେଖା ନଥିଲେ, ସମସ୍ୟା ନଥିଲେ। ସାଧାରଣ ଲୋକ ଏତେ ଅନ୍ଧ ନିଅନ୍ତି କି ବୁଝିପାରୁନାହାନ୍ତି ଭାବିବା ଭୁଲ। ସବୁ ଲୋକ ସାଧାରଣ ଭୋଟର ସବୁ କଥା ବୁଝିଛନ୍ତି। ଯିଏ ଲୋକମାନଙ୍କ ସହିତ ରହିଛି ତାକୁ ବିଜୟ ଲାଭ କରିଛନ୍ତି। ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି ଏବଂ ଓଡ଼ିଶାରେ ବିକାଶ ବହୁ ଆଗକୁ ଯାଇଛି। ମୁଁ ମଧ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଥିଲାବେଳେ ହଜାର ହଜାର କୋଟି ଟଙ୍କାର ବିକାଶ କରିଛି। ଏ କାର୍ଯ୍ୟକ୍ରମ ପାଖ ନିର୍ବାଚନ ମୁଁ ଯେଉଁ ଛିଡ଼ା ହେଇଛି ତାକୁ ଦେଖାଯାଉଛି ଏବଂ ତା ସହିତ ଭଣ୍ଡାରୀପୋଖରୀ ନିର୍ବାଚନ ମଧ୍ୟ ପ୍ରଫୁଲ୍ଲ ସାମଲ ମଧ୍ୟ ବହୁ ବିକାଶ କାମ କରିଛନ୍ତି। ଆଗାମୀ ଦିନରେ ସେ ଅଞ୍ଚଳ ଆହୁରି ବିକାଶ ହେବ। ଲୋକମାନେ ସାଧାରଣତଃ ବିକାଶ ସହିତ ରହିଛନ୍ତି ଏବଂ ଏକ ଲୋକପ୍ରିୟ ଦଳ ସହିତ ରହିଛନ୍ତି ବିଜୁ ଜନତା ଦଳ। ତ କିଏ ଆସିବ ଯିବ ତାର ଆମର କିଛି କହିବାର ନାହିଁ। ବିଭିନ୍ନ ରାଜନୈତିକ ଦଳ ଆସିବେ, ବିଭିନ୍ନ କଥା କହିବେ, କିନ୍ତୁ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ 19 ମସିହାରେ ଯେଉଁମାନେ ଛିଡ଼ା ହେଇଥିଲେ ସିଏ ଆପଣମାନେ ନିଜେ ଦେଖିଥିବେ ଇଲେକ୍ସନ୍ ପରେ ତାଙ୍କର କେତେଥର ଆଗମନ ସେଇ ଅଞ୍ଚଳରେ ହେଇଛି। ଲୋକ ବୋକା ନୁହେଁ, ଠିକ୍ ସମୟ ଠିକ୍ ଜବାବ ଦେବେ।